ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଆଜି ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ହେଉଛି। ସକାଳୁ ବିଛଣାରୁ ଉଠିନି, ମୋତେ କହୁଛି ଉପମା କରେ, ମୁଁ ଖାଇବି। ଉପମା କରିଦେ, ମୁଁ ଖାଇବି। ତୁ ଯାହା କହିବୁ ମୁଁ ତୋର ସବୁ କରିବି। ତୋ ଗୋଡ଼ ହାତ ସବୁ ମୋଡ଼ିଦେବି। ସବୁ କରିଦେବୁ?
ହଁ।
ସବୁ ହଉ। ଆସିବା ପାଇଁ ବରାଦ କରିଦେଲାଣି, ତା ବଡ଼ ବୋଉ ଉପମା ପାଇଁ କାଟିଲେଣି। ସକାଳୁ ସକାଳୁ ଆମର ଆଉ ସକାଳୁ ସକାଳୁ ଉଠିଲା ମାନେ ଚାଲିଲା ପରିବା କଟା। ଏଇ ମୋ ପୁଅ ତାର ପାଣି ଏଠି ପୁରଉଛି। ଏପର୍ଯ୍ୟନ୍ତ ବି ଦାନ୍ତ ଘଷିନି। ସକାଳୁ ସକାଳୁ ଉପମା ଷ୍ଟାର୍ଟ ହେଇଗଲା। ସୁଜି ଭାଜିବି ଟିକେ। ଉପମା ପାଇଁ ଯୋଗାଡ଼ କରିଦେଲି, ଭଜା ହେବ। ସୁଜି ଭାଜିକି ଥୋଇ ଦେଇଛି। ଉପମା ପାଇଁକି ଭଜା ହେଇଗଲା, ଭଜା ରେଡ଼ି। ଉପମା ମୋର ରେଡ଼ି ହେଇଗଲା, ଖାଇବେ। ରେଡ଼ି ହେଇଗଲା ଉପମା। ଉପମା ରେଡ଼ି ହେଇଗଲା। ମୋ ପୁଅ ପାଇଁ ଆଣିଲି ଖାଇବାକୁ। ଆସ। ସେଠି ସୋଫା ଉପରେ ବସି ଖିଆ ହେବନି, ଏଇଠିକି ଆସ। ସିଏ ପକେଇବେନି, ତୁ ପକେଇବୁ। ଦେଖା, ସେତିକି ହେଇଯିବ। ଚିଲି ସସ୍ ଚିକଣିଆ ଖିଆ ହେବ, ଚିଲି ସସ୍ ପଡ଼ିବ।
ଥାଉ ବା।
ବସିଛି ଏଠି ଖାଇବା ବୋଲି ପୁରା ରେଡ଼ି ହେଇ ବସିଛି। ସନ୍ତୁଳା ହେବ ଆହୁରି, ଉପମା ହେବ, ସନ୍ତୁଳା ହେବ, ରୁଟି ହେବ। ସନ୍ତୁଳା ପାଇଁ ପରିବା କଟା ସରିଲାଣି, ସନ୍ତୁଳା ବସେଇଦେବି ଏବେ। ସନ୍ତୁଳା ରୁଟି ଖାଇବେ, ଉପମା ଖାଇବେ। ଆଉ ସନ୍ତୁଳା ବସିଲା, ଉପମା ସରିଗଲା, ସନ୍ତୁଳା ବସିଲା। ସନ୍ତୁଳା ହେଇଗଲା, ଏବେ ବସିକି ରୁଟି କରିବି। ମୋ ରୁଟି କଲି ତାଙ୍କ ପାଇଁ, ସେ ଖାଇକିରି ଯିବେ। ସେ ଉପମା ଖାଇବେନି, ରୁଟି ଖାଇବେ। ତାଙ୍କ ଗ୍ୟାସ୍ ଫ୍ୟାସ୍ ହେବନି। ରୁଟିଟା ସବୁଠୁ ଭଲ। ଉପମା ଖାଇଲା ମାନେ ଗ୍ୟାସ୍। ରୁଟି ହେଇଗଲାଣି, ରୁଟି କରିଦେଲେ, ଧଳା ପାଣି ଦେଇଦେଲେ, ସନ୍ତୁଳା ଦେଇଦେଲେ, ଲଗେଇକିରି ଖାଇଦେବେ। ଚାହା ବସେଇଦେଲି, ଆଉ ଥରେ ଚାହା ପିଇବୁ ଆମେ। ଚାହା ବସେଇଛି ଏପଟରେ ଚାହା, ଏପଟେ ଚାହା, ଏପଟେ ଡାଲି ବସେଇ ଦେଇଛି ଆଜି। ଚାହା ମୋର ହେଇଗଲା, ଆସିଲି ଚାହା ଟିକେ ପିଇବି। ଚାହା ଦୁଇଥର ପିଇବା ଅଭ୍ୟାସ ହେଲେ ସେ ପିଆ ହେବ, ନ ପିଇଲେ ମନ ଶାନ୍ତି ନାହିଁ। ମୋ ପୁଅର ପାଠ ପଢ଼ା ବାହାରିଲା। ଉପମା ଏଟା ଖାଇଦେଲେ, ଉପମା ମଟର ଆଳୁ ତରକାରୀ ଗୋଳେଇକି ତାକୁ ଖାଇଦେଲା। ସେଠୁ ଆସିଲେ ପାଠ ପଢ଼ିବାକୁ, ଆର୍ଟ କରିବାକୁ ଆଇଲେ। ଆର୍ଟ ସାର୍ ଆଜି ଆସିବେ ବୋଲି ଆର୍ଟ କରୁଛି। କେମିତି ଆର୍ଟ କରୁଛି ଚାଲନ୍ତୁ ଦେଖିବା। ଏ ପୁଅ, କ'ଣ କରୁଛୁ ପୁଅ? ପୁଅରେ ପୁଅ, ଦେଖାଯାଉନି, କ'ଣ କରିଛୁ କହୁନୁ? ତା ଆର୍ଟ ସେଟା କ'ଣ? କ'ଣ ବା କି ଆର୍ଟ?
ମାଠିଆ।
ମାଠିଆ କରିଛୁ? ଦେଖିଆ।
ତମେ ସବୁ ଫୁଲ ରଖୁନି।
ଫୁଲ ସବୁ ମାଠିଆରେ ରହେ, ମୁଁ ତ ଜାଣିନି କଥା।
ନା।
ସୁରେଇ।
ମାଠିଆ ନୁହଁ।
ସୁରେଇ।
ହଁ। ସାର୍ କହୁଥିଲେ।
ଦେଖନ୍ତୁ, ମୋ ପୁଅ ସବୁ ଆର୍ଟ କରିଛି।
ର ଟିକେ।
କେତେ ବଢ଼ିଆ ଆର୍ଟ। ଫାଷ୍ଟ ଫାଷ୍ଟ ଶିଖୁଛି ତ, ଦୁଇଥର ତିନିଥର ଶିଖିଛି ଜମା।
ରବର।
ଏପଟେ ସବୁ କ'ଣ କରୁଛୁ ଦେଖିଲୁ?
ରବର ଦେ।
ରବର କ'ଣ ମୁଁ ରଖିଛି? ତୋ ରବର ତୁ ରଖିବୁ ନା। ଏପଟେ ଦେଖିଲୁ କ'ଣ କରିଛୁ? ଏଟା କ'ଣ?
ଗଛ।
ଇଏ ଗଛ?
ଗଛ ଯୋଉ କାର୍ଟୁନରେ ଦେଖିନୁ, ଏମିତିଆ ଗଛ ଥିବ, ତାପରେ ଚାନ୍ଦ ଆସିବ।
ଏସବୁ କପ୍ ସବୁ ହେଇଛି। ଇଏ ହେଇଛି ବାଦଲ। ବାଦଲ ଏଇଠି କରିନୁ ତ, ସୂର୍ଯ୍ୟ କରିନୁ?
କରିଦେବା।
ଭେଣ୍ଡି, ବାଇଗଣ, ଏତେ ଆର୍ଟ କରିଛୁ ରେ ବାବାରେ। ୟାକୁ ବି ତୁ କରିଛୁ, କଲର୍ ଦେଇଛୁ ନା କ'ଣ?
କଲର୍ ମୁଁ ଦେଇଛି, ତଳେ ମୁଁ କରିଛି।
ତଳେ ତୁ କରିଛୁ।
ସେଇଠୁ ୟାକୁ ତୁ କରିଛୁ?
ହଁ, କଲର ମୁଁ ଦେଇଛି, ୟାକୁ ମୁଁ ନିଜେ ନିଜେ କରିଛି।
ବଢ଼ିଆ ହେଇଛି। ଭେରି ଗୁଡ଼୍ କ'ଣ ସବୁଥିରେ ମିଳିଛି?
ମିଳିଛି ଆଉ।
କାଇଁ ତୁ ଏମିତି କରୁଛୁ? ଭେରି ଗୁଡ଼୍ ମିଳୁଛି।
ପ୍ରଥମେ ପ୍ରଥମେ ନା। ସାର୍ ଖୁସିରେ ଦେଇ ଦଉଛନ୍ତି ଭେରି ଗୁଡ୍।
ଆର୍ଟ ସବୁ ଦେଖନ୍ତୁ କେମିତି ହେଇଛି ପୁଅର ଆର୍ଟ। ମୂଳା ନା ଗାଜର ବା ଗାଜର, ଗିଲାସ, କଇଁଛ, ଏତେ ଜିନିଷ ସବୁ କରିଛୁ। ଫୁଲ ଗଛ
କମ୍
କପ୍ ସବୁ କରିଛି। କେମିତି ହେଇଛି ଦେଖନ୍ତୁ। ଏଠି ମୂଷା କରିଛି, ମୂଷା କରିଛି କେମିତି ଦେଖନ୍ତୁ।
ସବୁ ହେଇଗଲା।
କିନ୍ତୁ ଆମର ହନୁମାନ ପୂଜାପୂଜି କରିକି ଆସି ଆରାମସେ ଖାଇଲେଣି ବସିକିରି ରୁଟି ସନ୍ତୁଳା। ଏକା ଯିବେ ଦୋକାନକୁ, କେତେ କାମ କରିବେ, ଝାଳରେ ବୁଡ଼ିଗଲେଣି। ଦୋକାନ ଯିବ ଟି? ଯିବନି? ଆଉ ଆଜି ଘରେ? ହଁ, ଘରେ କ'ଣ କହିବ କ'ଣ? ଯା ଦୋକାନକୁ ତମେ ଯା। ଉପରବେଳା କାହିଁକି? ଖାଇକି ଶୋଇ। ଆଁ, ରୋଷେଇ କ'ଣ ହବ? ପୋଇ ତରକାରୀ। ପୋଇ ମୁଁ ପୋଇ କେଉଁଠୁ ଆଣିବି? କହିପାରିବନି, ଫେରେ ଆସିବ କେମିତି? ଆମର ରୋଷେଇବାସ କାମ ଷ୍ଟାର୍ଟ ହେଇଗଲା। ଯାଉଛି ଚୁଲି ଲଗେଇବି। ମୋ ପୁଅ ଗାଧେଇବାକୁ ବାହାରିଲାଣି, ଗାଧେଇବ ଏଇଟା। ଠାକୁର ଘର ବଡ଼ ନାନୀ ଆସି ଗାଧେଇ ପାଧେଇକି ତାଙ୍କର ଏଇଠା ପହଁରାପହଁରି କରିକିରି ବାସନ ନେଇଛନ୍ତି ମାଜିବାକୁ, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ତେଲ ବୋତଲ ନେଇକି ଯିବି, ଗାଧେଇବ। ମୋତେ ଡାକୁଛି, ଆସ ଗାମୁଛା ପିନ୍ଧିଯିବ, ମୁଁ ଗାଧେଇବି। ତାକୁ ଗାମୁଛା ପିନ୍ଧି ଆସୁନି। ଦେଖନ୍ତୁ, ମୋ ପୁଅ ଏବେ ଗାଧେଇବାକୁ ଆସିଲା। ମୋ ପୁଅ ଏ ତେଲ କେମିତି ଲଗାଉଛି, ସେ ଖାଲି କହୁଛି ଗାମୁଛା ପିନ୍ଧେଇ ଦିଅ। ଗାମୁଛା ତାକୁ ପିନ୍ଧି ଆସୁନି। ତାର କ'ଣ ବ୍ରତ ଘର ହେଇଥାନ୍ତା ଏ ବର୍ଷ। ଗାମୁଛା ପିନ୍ଧି ଆସିବନି ବୋଲି ମୁଁ ତାକୁ ବ୍ରତ ଘର କଲିନି। ମୁଣ୍ଡରେ ତେଲ କେମିତି ମରା ହେଉଛି, ଖାଲି ପାଣିରେ କାମ, ନହେଲେ ତାର ଆଉ କିଛି ନାହିଁ। ଦେଖନ୍ତୁ, ଏସବୁ କ'ଣ ହେଇଛି? କ'ଣ ଏସବୁ? ଏ କ'ଣ ମିଶାଇଲି? ଏଇଥିରେ ସେ ଗାଧେଇବ। ଏଇ କାମ ଗୁଡ଼ା କରିବାକୁ ତାକୁ ବେଶୀ ପସନ୍ଦ। ଭାତ କରିକି ରଖିଦେଇ ଆଇଲି, ଝାଳ ପାଣି ବସେଇ ଦେଇ ଆଇଲି। ଏଇଖିଣା ବି ଆଉ କିଛି କହିପାରିବିନି। ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି। ଏଇଖିଣା ଗୋଟେ କ୍ଲାସ୍ ସରିଲା, ଫେର ଆରମ୍ଭ ହେବ ଏଇଖିଣା ଗୋଟେ କ୍ଲାସ୍। ପଛରେ ଆଜି ରୋଷେଇବାସ ବହୁତ ଡେରି ହେବ। ଆଜି କ୍ଲାସ୍ ତାର ସରୁ ସରୁ 11:30 ଖଣ୍ଡେ ବାଜିଯିବ। 11:30 ବେଳକୁ ଯାଇକି ରୋଷେଇବାସ ଆରମ୍ଭ କରିବୁ। ଆଉ କ'ଣ କରିବି? ପାଖରେ ନ ବସିଲେ ପିଲା ପାଠ ପଢ଼ିବେନି ଟୋଟାଲି। ମୋର ଭାତ ବସିଲା, ଭାତ ପାଣି ବସିଲା, ମୋର କାମ ଷ୍ଟାର୍ଟ ହେଲା। ତାପରେ ଯାହା ହେବ। କ'ଣଟା ରୋଷେଇ ହେବ କିଛି ବି ଜଣାପଡ଼ୁନି। ପୋଟଳ ଗୋଟା ଭଜା ହେବ, ପୋଇ ଆସିଲାଣି, ସେ ଫେରେ ରାଇ ହେବ, ଭେଣ୍ଡି ଆସିଛି, ଗୋଟା ଭଜା ହେବ, କଖାରୁ ରାଇ କଖାରୁ ଆଣିଛନ୍ତି, ତାକୁ କରିବି। କ'ଣ କରିବି କିଛି ଜାଣିପାରୁନି। ତାଙ୍କର ମୁଗ ବିରି ନାନୀଙ୍କର ବୋଉଙ୍କର ଧୋଉଛନ୍ତି। ଗ୍ଲୁକୋଜ୍ ପାଣି କଲି, ତାଙ୍କୁ 2 ଗ୍ଲାସ୍ ଦେଲି 2 ଜଣଙ୍କୁ। ମୁଁ ଗ୍ଲାସ୍ ରଖିଛି, ପିଇବି। କ'ଣ କରିବା ସବୁ କହିଲ? କ'ଣ କରିବା ରୋଷେଇ? କ'ଣ କରିବା?
ଡଙ୍କ, ଆଳୁ, ଯୋଉ କଖାରୁ ପଡ଼ିକିରି ଶାଗ ଭଜା ହବ, ପୋଟଳ ଗୋଟି ଭଜା ହବ, ତାପରେ କ'ଣ ହବ? ଡାଲି ହବ, ଆଉ କ'ଣ
ପୋଇ ହବ।
ପୋଇ ଆଉ ରାଇ କରିବା, କାଲି କରିବା।
ପୋଇ ରଖିଦେ।
ପୋଇ ଥାଉ, କାଲିକି ହବ। କାଲି ରବିବାର ଅଛି, ମଙ୍ଗଳବାର।
ପୋଇ ଦେଇଛନ୍ତି ମାନେ ଆସିକିରି ଖୋଜିବେ।
ଭାଙ୍ଗି ଦେଇକିରି ଫ୍ରିଜରେ ପୁରେଇ ପଚାର ତୋର ଯାହା ଖାଇବି ସେ।
ପଚାରୁନୁ ତାକୁ।
ନା, ପୋଇ ପତ୍ର ଗୁଡ଼ା।
ଭେଣ୍ଡି ଗୁଡ଼ା ରହିବନି ନା, ବୁଢ଼ା ହେଇଯିବ। ଆମର ଫାଇନାଲ୍ ହେଇଗଲା। ରନ୍ଧା ହେବ କ'ଣ? ପୋଇ ଆଳୁ କଖାରୁ ପକେଇ ରାଇ ହେବ, ପୋଟଳ ଗୋଟି ଭଜା ହେବ, କଖାରୁ ଡଙ୍କ ଭଜା ହେବ, ଶାଗ ଭଜା ହେବ, ଭାତ ଡାଲି। ଆଉ ଫାଇନାଲ୍ ହେଇଗଲା, ବସିଲୁ କରିବାକୁ। ଆଉ ମୋ ପୁଅ ବରତ କରିଛି, ତାକୁ ଭେଣ୍ଡି ଭଜା। କେତେ ଗୁଡ଼ା ଭେଣ୍ଡି ଭଜା ହେଇଛି ଦେଖନ୍ତୁ। ହେଉଛି କେମିତି ଦେଖନ୍ତୁ ବଡ଼ ବୋଉ ସାଙ୍ଗରେ। ଆଉ ପୋଟଳ ଗୋଟି ଭଜା ଚାଲିଛି। ପୋଟଳ ଗୋଟି ଭଜା ସରିଲେ ପୋଇ ତରକାରୀ ହେବ। ଆଜି ପୁରା ରୋଷେଇ ଡେରି। ଆଜି ରୋଷେଇ ସାରିଲା ବେଳକୁ 12:30 ଗୋଟାଏ ହେଇଯିବ।
ଦେଖନ୍ତୁ, କେତେ ଜୋର ବର୍ଷା ଆସୁଛି, ଫେରେ ଖରା ହେଉଛି। ଆମର ଆଡ଼େ ବର୍ଷା ଆସିଲାଣି କେତେ ଜୋର। ସେଇପଟୁ ବର୍ଷା ହେଉଛି ନ। ସୁନ୍ଦର ହେଇଛି ପାଗ। ପାଗ ପୁରା ଖରା, ଯେମିତି ଖରା ହେଉଛି, ପୁଣି ବର୍ଷା ହେଉଛି। ଡାଲି ହେଇଗଲା, କଖାରୁ ଶାଗ ନଟା, କଖାରୁ ଆଳୁ ପଡ଼ି ଭଜା ହେଇଛି, ପୋଟଳ ଗୋଟିଏ ଭଜା ହେଇଛି। ମୋ ପୁଅ ପାଇଁ 5ଟା ଭେଣ୍ଡି ଭାଜିଛି ଛୋଟ ଛୋଟ। ଆଉ ପୋଇ ତରକାରୀ ବସିଛି ସେଠି, ହେଇନି ବି ଏପର୍ଯ୍ୟନ୍ତ। ପୋଇ ତରକାରୀ ହେଇଗଲା। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିହାତି ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିବେ।